ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ପ୍ରକୃତ କୋଭିଡ ମୃତ୍ୟୁ ସଂଖ୍ୟା କେତେ? ବିହାର ଓ ମହାରାଷ୍ଟ୍ର ତାଲିକା ସଂଶୋଧନ ପରେ ପ୍ରଶ୍ନ। ଡିଏମ୍ଇଟି କହିଲେ ତିନି ସ୍ତରରେ ଅଡିଟ୍ ପରେ ସାର୍ବଜନୀନ ହେଉଛି ସଂଖ୍ୟା। ପୁରୁଣା ସଂଖ୍ୟା ମିଶୁଥିବାରୁ ଏବେ 40 ଉପରେ ରହୁଛି ଦୈନିକ ଡେଥ୍ ଟ୍ରେଣ୍ଡ। କୋଭିଡ ନୁହେଁ, ଟିକାକୁ ଡର। ରାଜ୍ୟର ଆଦିବାସୀ ଗାଁରେ ଟିକା ନେବାକୁ ଲୋକେ ଅମଙ୍ଗ। ଦେହ ଖରାପ ଭୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ବିରୋଧ। ମହାମାରୀ ବିରୋଧୀ ମହାଯୁଦ୍ଧରେ ବାଧକ ସାଜିଛି ଗୁଜବ ଓ ଭୁଲ ଧାରଣା। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏପଟେ ମହାମାରୀ ପାଇଁ ଦେଢ଼ ବର୍ଷ ଧରି କ୍ଲାସରୁମ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ। କୋପ ଥମୁଥିବାରୁ ଏବର୍ଷ ସ୍ୱାଭାବିକ ହେବ କି ସ୍କୁଲ ଶିକ୍ଷା, ଉଠିଲା ପ୍ରଶ୍ନ। ମହାମାରୀ କୋପ ଥମିବା ପରେ ଧୀରେ ଧୀରେ ଅନଲକ୍ ହେଉଛି ଦିଲ୍ଲୀ। କାଲିଠୁ ଦିନ 10ଟାରୁ ରାତି 8ଟା ଯାଏଁ ଖୋଲିବ ସବୁ ଦୋକାନ ବଜାର। 50% କ୍ଷମତାରେ ସାପ୍ତାହିକ ହାଟ ଓ ରେସ୍ତୋରାଁ ଖୋଲିବାକୁ ଅନୁମତି। ପୂର୍ବ ଭଳି ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ରଜ ପୂର୍ବରୁ ସାରା ଓଡ଼ିଶା ଛୁଇଁଲା ମୌସୁମୀ। ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଉ 3 ଦିନ ଧରି ସ୍ଥାନ ବିଶେଷରେ ପ୍ରବଳ ବର୍ଷା। କାଲି ସକାଳ ଯାଏଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ମୁମ୍ବାଇରେ ସ୍ଲାବ୍ ଧସି କୂଅରେ ଡୁବିଗଲା କାର। କରୋନା ଟିକା ନେବାରୁ ଶରୀରରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହେବାର ଭାଇରାଲ ଭିଡିଓକୁ ନେଇ ଥମୁନି ଚର୍ଚ୍ଚା। ଦେଶ ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବି ଆସୁଛି ସମାନ ଭିଡିଓ। ଚିକିତ୍ସା ବିଜ୍ଞାନୀ କହିଲେ ଅସମ୍ଭବ କଥା, ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ। ଏବଂ କରୋନା ପାଇଁ ଏଥର ବି ଫିକା ପଡ଼ିବ ରଜ ମଉଜ। ହେଲେ ମେହେନ୍ଦି କୁଙ୍କୁମ ଲଗାଇ ସଜବାଜ ସୁଯୋଗକୁ ହାତଛଡ଼ା କରିନାହାନ୍ତି କୁଆଁରୀ। ସେପଟେ ଅନଲାଇନରେ ଚାଲିଲାଣି ରଜ ପାନ ବଜାର। ରାଜଧାନୀରେ ପିଠା ଅନ୍ ହୁଇଲ୍। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। ବିହାର ଓ ମହାରାଷ୍ଟ୍ର ଭଳି କିଛି ରାଜ୍ୟରେ ଅଡିଟ୍ ପରେ କୋଭିଡ ମୃତ୍ୟୁ ସଂଖ୍ୟା ବଢ଼ିଛି। ତେଣୁ ଓଡ଼ିଶାରେ ପ୍ରକୃତ ସଂଖ୍ୟା କେତେ ତାକୁ ନେଇ ଉଠିଛି ପ୍ରଶ୍ନ। ସୂଚନା ଅନୁସାରେ ଏବେ ବି ରାଜ୍ୟରେ ଆହୁରି 800 ସନ୍ଦିଗ୍ଧ କରୋନା ମୃତ୍ୟୁ କେସ୍ ଅଡିଟ୍ ଲାଗି ପଡ଼ି ରହିଛି। ତେଣେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ତିନି ସ୍ତରରେ ଅଡିଟ୍ କରାଯିବା ପରେ କରୋନା ମୃତ୍ୟୁ ସଂଖ୍ୟାକୁ ସାର୍ବଜନୀନ କରାଯାଉଛି। ଏବେ ଯେଉଁ 40ରୁ ଅଧିକ ମୃତ୍ୟୁ ଟ୍ରେଣ୍ଡ ରହୁଛି ତାହା ଏବେକା ନୁହେଁ, ବରଂ ପୁରୁଣା କେସ୍ ବୋଲି ସେ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ପ୍ରକୃତରେ କରୋନା ମୃତ୍ୟୁ ସଂଖ୍ୟା କେତେ? ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି ଆଜି ଯାଏଁ 3302 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ତେବେ ବିହାର ସମେତ କିଛି ରାଜ୍ୟରେ ମୃତ୍ୟୁ ସଂଖ୍ୟା ସଂଶୋଧନ ହେବା ପରେ ଓଡ଼ିଶାରେ ବାସ୍ତବରେ ସଂଖ୍ୟା କେତେ ତାକୁ ନେଇ ପ୍ରଶ୍ନ ଉଠୁଛି। ସରକାରୀ ମୃତ୍ୟୁ ସଂଖ୍ୟା ତୁଳନାରେ ପ୍ରକୃତ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ ବୋଲି କୁହାଯାଉଛି। କାରଣ କରୋନା ପିକ୍ ସମୟରେ ରାଜ୍ୟର ବିଭିନ୍ନ ମଶାଣିରେ ଜୁଇ ଲିଭୁନଥିଲା। ଏବେ ସଂକ୍ରମଣ ହାର ଖସୁଥିବା ବେଳେ ଜୁନ୍ରେ କିନ୍ତୁ ଦୈନିକ ମୃତ୍ୟୁ ସଂଖ୍ୟା 40 ଉପରେ ରହୁଛି। ଜୁନ୍ ମାସରେ ଏପର୍ଯ୍ୟନ୍ତ କୋଭିଡରେ 548 ଜଣଙ୍କ ମୃତ୍ୟୁ ହୋଇଥିବା ରାଜ୍ୟ ସରକାରଙ୍କ କୋଭିଡ ଡ୍ୟାସବୋର୍ଡରୁ ସୂଚନା ମିଳିଛି। ତେବେ ମୃତ୍ୟୁ ସଂଖ୍ୟା ଅଧିକ ରହିବା ଉପରେ ଡିଏମ୍ଇଟି କହିଛନ୍ତି, ତିନିଟି ସ୍ତରରେ କରୋନା ଜନିତ ମୃତ୍ୟୁର ଅଡିଟ୍ କରାଯାଉଛି। ନିର୍ଦ୍ଦିଷ୍ଟ ଭାବେ କରୋନାରେ ମୃତ୍ୟୁ ହୋଇଥିବା ପ୍ରମାଣିତ ହେଲା ପରେ ସେହି ତଥ୍ୟ ପ୍ରକାଶ କରାଯାଉଛି। ଏବେ ଯେଉଁ 40+ ଟ୍ରେଣ୍ଡ ଜାରି ରହିଛି ତାହା ଆଜି କିମ୍ବା ଗତକାଲିର ନୁହେଁ, ଅଡିଟ୍ ହେଲା ପରେ ପୂର୍ବର ତଥ୍ୟ ବୋଲି ଡାକ୍ତର ସିବିକେ ମହାନ୍ତି କହିଛନ୍ତି।
କେବଳ ଏଇ ଅଡିଟେଡ୍ ଡେଥ୍ ଗୁଡ଼ାକ ଯେଉଁମାନେ ଡେଫିନେଟଲି ପ୍ରୁଭ୍ ହେଉଛନ୍ତି, ସେଇଗୁଡ଼ାକ ମିଡ଼ିଆକୁ ଆସୁଛି। ତା ଅର୍ଥ ନୁହଁ ଯେ ଆପଣ ଆଜି 40 ମାନେ ସେଇଟା ଆଜିର ଡେଥ୍ ବା ଗଲାକାଲିର ଡେଥ୍। ସେଇଟା ହେଉଛି ଅଡିଟେଡ୍ ଡେଥ୍ର ବିବରଣୀଟା ଦିଆଯାଉଛି। This a reflection of the delayed death and also these are the reports on audited deaths.
ଏବେ ବି ରାଜ୍ୟରେ ପ୍ରାୟ 800 ସନ୍ଦିଗ୍ଧ କରୋନା ଜନିତ ମୃତ୍ୟୁ ଅଡିଟ୍ ଅପେକ୍ଷାରେ ଥିବା ଜଣାପଡ଼ିଛି। କୌଣସି ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ପ୍ରଥମେ ଚିକିତ୍ସିତ ହେଉଥିବା ପ୍ରତିଷ୍ଠାନ, ପରେ ଜିଲ୍ଲା ଓ ଶେଷରେ ରାଜ୍ୟସ୍ତରରେ ତାର ଅଡିଟ୍ ହୋଇଥାଏ। ଅନ୍ୟପକ୍ଷରେ କରୋନା ମୃତ୍ୟୁ ଅଡିଟ୍କୁ ତ୍ୱରାନ୍ୱିତ କରିବାକୁ ଗତ ମେ 27ରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସବୁ ଜିଲ୍ଲାପାଳ, ସିଡିଏମ୍ଓ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଥିଲେ। କରୋନା କିମ୍ବା ସନ୍ଦିଗ୍ଧ କରୋନା ରୋଗୀର ସମସ୍ତ ମେଡିକାଲ ରେକର୍ଡ ଯାଞ୍ଚ କରି ଜିଲ୍ଲାସ୍ତରୀୟ କମିଟି ପ୍ରତିଦିନ କିମ୍ବା ଦିନେ ଛାଡ଼ି ଦିନେ ରିପୋର୍ଟ ଦେବାକୁ କୁହାଯାଇଥିଲା, ଯାହାଦ୍ୱାରା 48 ଘଣ୍ଟା ଭିତରେ ତାର ସମୀକ୍ଷା କରାଯାଇପାରିବ।
ମହାରାଷ୍ଟ୍ର ପ୍ରଥମେ ଆରମ୍ଭ କଲା, ତାପରେ ବିହାରରେ ବି ଆସିଲା। ତାକୁ ସେମାନେ କହୁଛନ୍ତି ଡାଟା ରିକନସିଲିଏସନ୍। କେତେ ଗୁଡ଼ିଏ ଜାଗାରୁ ଠିକ୍ ଟାଇମ୍ରେ ରିପୋର୍ଟିଂ ହେଇପାରୁନି ଡେଥ୍ ଗୁଡ଼ା, ତେଣୁ ସେଗୁଡ଼ାକୁ ଅଡ଼ିଟ୍ କରିକି ସବୁ ତାଙ୍କୁ ସେମାନେ ପରେ ଯେଉଁ ପର୍ଟିକୁଲାର ହୋମ୍ ଡେଥ୍ ଯେଉଁଗୁଡ଼ା ହେଇଯାଉଛି, କିଛି ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁ ଡେଥ୍ ହେଉଛି ସେଗୁଡ଼ାକର ପ୍ରପରଲି ଅଡ଼ିଟ୍ କରିକି ସେମାନେ ତାପରେ ତାକୁ ଆଡ଼ିସନାଲ୍ କେସେସ୍ ହେଉଛନ୍ତି। ସେଇଥିଲାଗି ଆପଣ ଦେଖିବେ ଯେ ଆମର ଡେଲି ସଂଖ୍ୟା ଗୁଡ଼ା ଅଧିକା ଆସୁଛି, କେସ୍ ଗୁଡ଼ା, ସେଗୁଡ଼ା ସବୁ ପୁରୁଣା ଡେଥ୍ ଗୁଡ଼ା ଆଡ଼୍ ହେଇଯାଉଛି।
ନିକଟରେ ପାଟନା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିହାର ସରକାର କୋଭିଡ ମୃତ୍ୟୁ ସଂଖ୍ୟା ଅଡିଟ୍ କରିବା ପରେ ସେଠାରେ 3951ଟି ନୂଆ ମୃତ୍ୟୁ ମାମଲା ଯୋଡ଼ାଯାଇଥିଲା। ସେହିପରି ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ସଂଶୋଧନ କରାଯାଇଛି। ଅଡିଟ୍ ପରେ କୋଭିଡ ମୃତ୍ୟୁ ତାଲିକାରେ ଆଉ 8800 ଜଣଙ୍କୁ ସାମିଲ କରାଯାଇଛି। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ମଧ୍ୟ କରୋନା ମୃତ୍ୟୁ ସଂଖ୍ୟା ନ ଲୁଚାଇ ସଠିକ୍ ଅଡିଟ୍ କରିବାକୁ ପରାମର୍ଶ ଦେଇଥିଲେ। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। କୋଭିଡକୁ ନୁହେଁ ବରଂ ଟିକା ନାଁ ଶୁଣିଲେ ଭୟ। ରାଜ୍ୟର ବିଭିନ୍ନ ଆଦିବାସୀ ଅଞ୍ଚଳର ଲୋକେ ଟିକା ନେବାକୁ ଅମଙ୍ଗ। କିଏ କହୁଛି ଦେହ ଠିକ୍ ଅଛି, ଟିକା ନେବୁନି, ତ କିଏ କହୁଛି ଟିକା ନେଲେ କୁଆଡ଼େ ଦେହ ଖରାପ ହୋଇଯିବ। କୋଭିଡ ଟିକା କଥା କହିଲେ ଆଶା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସିଧା ସିଧା ବିରୋଧ କରୁଛନ୍ତି ଲୋକେ। ତେବେ କୋଭିଡ ଟିକା ଜମା କ୍ଷତିକାରକ ନୁହେଁ ବୋଲି କହିବା ସହ ସମସ୍ତେ ଟିକା ନେବାକୁ ଅପିଲ କରିଛନ୍ତି ଡିଏମ୍ଇଟି।
ମହାମାରୀକୁ ନୁହେଁ, କରୋନା କବଚକୁ ଭୟ। ଟିକା ନାଁ ଶୁଣିଲେ ଚିହିଁକି ଉଠୁଛନ୍ତି ଲୋକେ। ରାୟଗଡ଼ା କୋଲନରା ବ୍ଲକର ଆଦିବାସୀ ଗାଁରେ ଟିକା ଭୟରେ ପଡ଼ିଥିଲା ତାଟିକୁଆଟ। ମେଡିକାଲ ଟିମ୍ ଦେଖିଲେ ଘର ଛାଡ଼ି ପଳାଉଥିଲେ ଗ୍ରାମବାସୀ। ଏ ଚିତ୍ର ଆମେ ପୂର୍ବରୁ ଆପଣଙ୍କୁ ଦେଖାଇଥିଲୁ। ଏବେ ଦେଖନ୍ତୁ ରାଜ୍ୟର କିଛି ଆଦିବାସୀ ମୁଲକରେ କେମିତି ଟିକା ଓ କୋଭିଡ ପରୀକ୍ଷା କଥା ଶୁଣିଲେ ସିଧା ସିଧା ମନା କରିଦେଉଛନ୍ତି ଲୋକେ।
ତ ମୁଁ ଭଲ ଅଛି, ଆଉ କ'ଣ ପାବି? ଭଲ ଥିଲେ ଆଉ କ'ଣ ପାଇଁ ଟୀକା ନେବି?
ନାଇଁ, ଭଲ ଅଛି, ଭଲ ଲୋକ ପାର କି ପାଇଁ ଟୀକା ନେବ?
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୁମ୍ଭୀରମୁଣ୍ଡି ଗାଁ। ଟିକା ନେଲେ ଅସୁସ୍ଥ ହୋଇଯିବେ ବୋଲି କେଉଁଠୁ ଗୁଜବ ଶୁଣିବା ପରେ ଟିକା ନେବାକୁ ପୁରା ଅମଙ୍ଗ। ଲୋକଙ୍କ ରୋକଠୋକ ଉତ୍ତର, ଆମ ଦେହ ଠିକ୍ ଅଛି, ଟିକା ନେବୁନି। ସେପଟେ କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଖରବା ଗାଁର କିଛି ଲୋକ ଟିକା ନେବା ପରେ ସାମାନ୍ୟ ଜ୍ୱରରେ ପଡ଼ିବା ପରେ ଏବେ ଗାଁ ସାରା ଲୋକ ଟିକା ନେବାକୁ ଅରାଜି।
ଟୀକା ତ ଆମେ ଏବେ ବି ନେଇନାହୁଁ, ଆଉ ନେବା ବି ତ ଆଶା ନୁହେଁ। ତାପରେ ଏଇସବୁ ଶୁଣାଶୁଣି ହେଉଛି, ଟୀକା ନେଲା ପରେ କାହାର ମୁଣ୍ଡ ବଥା ହେଉଛି, ମୁଣ୍ଡ ବୁଲା ହେଉଛି, କାହାର ଜ୍ୱର ଆସୁଛି। ସେଇଥିପାଇଁ ଲୋକ ବି ଆଉ ଆମେ ବି ବହୁତ କିଛି ଭୟରେ ନେଇନାହୁଁ।
ଟୀକା କହୁଛନ୍ତି ଆମେ ଜ୍ୱରରେ ପଡ଼ି ରହିବୁ, ମୁଣ୍ଡକୁ ଧରିବ, ଆମେ କାଠ ପତ୍ର ଆଣିପାରିବୁନି, କିଛି ନାହିଁ, ସେଇଥିପାଇଁ ନେଉନାହାନ୍ତି ଆଉ।
କୋରାପୁଟ ନାରାୟଣପାଟଣାର ବାଗାମ ଗ୍ରାମବାସୀଙ୍କୁ ବୁଝାଇ ବୁଝାଇ ନିରାଶ ହୋଇଗଲେ ଆଶା ଦିଦି। ଟିକା ନେବା ଦୂରର କଥା, ଜ୍ୱର ହେଉଥିବା ଜାଣିଲେ କାଳେ ମେଡିକାଲ ନେଇଯିବେ, ସେଇ ଭୟରେ ଔଷଧ ଖାଇବାକୁ ବି ମନା କରିଦେଉଛନ୍ତି ଲୋକେ। ଜିଲ୍ଲାର ଲମତାପୁଟରେ ଲୋକଙ୍କ ଯୁକ୍ତି, ଟିକା ନେଲେ କାଳେ 7ରୁ 8 ଦିନ ଦେହ ଖରାପ ହେବ, କାମ ବନ୍ଦ ହୋଇଗଲେ ପେଟ ପୋଷିବୁ କେମିତି ବୋଲି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶ୍ନ କରିବା ସହ ଟିକାକୁ ସେମାନେ ବିରୋଧ କରୁଛନ୍ତି। ସେପଟେ ଗଞ୍ଜାମ ବୁଗୁଡ଼ା ବ୍ଲକର ଗୋଲିଆ ପଞ୍ଚାୟତ ବାସିନ୍ଦା କାଳେ ମରିଯିବେ ସେ ଭୟରେ ଟିକା ନେଉନାହାନ୍ତି।
କାଶ ସର୍ଦ୍ଦି କି ହେଇଛି କି ଝାଡ଼ା କି ବାନ୍ତି କି ଜ୍ୱର କି ଦୁଃଖ କି କ'ଣ ପଚାରୁଥିଲେ, ନାହିଁ ବୋଲି କହୁଛନ୍ତି। ମେଡିକାଲରେ ନେଇକିନା କରୋନା ରୋଗ ବୋଲି ଟେଷ୍ଟ କରିବେ ବୋଲି ସେମାନେ ଡରୁଛନ୍ତି ସାର୍।
ଟୀକା ନେଲା ଲୋକମାନଙ୍କୁ ପ୍ରାୟ ଶାରୀରିକ ଟିକେ 7 ଦିନ ଖଣ୍ଡେ ଡ୍ୟାମେଜ୍ ଥାଉଛି। ଆମେ କାମଦାମ କରିବା ଲୋକ, ଯେଉଁ ଧାନ ପାନ ଆଜିକାଲି କରିଥିଲୁ କି ନାହିଁ, 7 ଦିନ 8 ଦିନ ଲେଖା ଯଦି ବେଡ଼୍ରେ ପଡ଼ିଯିବା ତ କାମ କେମିତି ହେବ?
ଭଲ ଲୋକ ଥିଲେ, ଇଞ୍ଜେକ୍ସନ୍ ନେଲେ, ଇଞ୍ଜେକ୍ସନ୍ ନେଲାଠୁ ସେଦିନଠୁ ଜ୍ୱର ହେଲା, ଜ୍ୱର ହେଇ ସେମାନେ ମରିଗଲେ। ବ୍ରହ୍ମପୁର ଏକ କୋଭିଡ଼ ଇଞ୍ଜେକ୍ସନ୍ ଆଜ୍ଞା, ମୁଁ ନେବିନି ଆଜ୍ଞା। ଆରେ କାଳେ ଜ୍ୱର ହେବ, ପୁଣି ଜ୍ୱର ହେଇକି ଆମେ ହେଲେ ମରିଯିବ ସେ ଭିତରେ।
କୋଭିଡ ମୁକାବିଲା ପାଇଁ ଏବେ ସବୁଠୁ ବଡ଼ ଅସ୍ତ୍ର ଟିକା। ଲୋକଙ୍କୁ ସଚେତନ କରି ଟିକା ଦେବାକୁ ପଡ଼ିବ। ଅନେକ ପରୀକ୍ଷା ନିରୀକ୍ଷା ପରେ ଟିକାକୁ ସରକାର ଅନୁମତି ଦେଇଛନ୍ତି। ତେଣୁ ଏ ଟିକା ଜମା କ୍ଷତିକାରକ ନୁହେଁ ବୋଲି କହିଛନ୍ତି ଡିଏମ୍ଇଟି।
କେତେ ବେନିଫିଟ୍ ହେଉଛି, କେତେ ରିସ୍କ ହେଉଛି, ତାକୁ ଆକଳନ କଲା ପରେ ଯଦି ସେଇଟା ଲୋକଙ୍କ ନିମନ୍ତେ ହିତକାରୀ ହେବ, ତାପରେ ଯାଇକି ତାକୁ ସରକାର ପ୍ରଚଳନ ନିମନ୍ତେ ଅନୁମତି ଦିଅନ୍ତି। ସେଇଟା ବି ସବୁ ଭ୍ୟାକ୍ସିନରେ ହୁଏ, ଏଥିରେ ବି ହେଇଛି, କୋଭିଡ଼ ଭ୍ୟାକ୍ସିନରେ ହେଇଛି। ତେଣୁ ଏଥିରେ ଡରିବାର କିଛି ନାହିଁ।
କୋଭିଡ ବିରୋଧୀ ଲଢ଼େଇରେ ଏବେ ବାଧକ ସାଜିଛି ଗୁଜବ, ଭୁଲ ଧାରଣା ଓ ନିରକ୍ଷରତା। Bureau report, ଓଟିଭି।
ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏବେ ମାଟ୍ରିକ ମୂଲ୍ୟାୟନ ପ୍ରକ୍ରିୟା ଜୋରସୋରରେ ଚାଲିଥିବା ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ନିର୍ଦ୍ଧାରିତ ସମୟ ଭିତରେ ରେଜଲ୍ଟ ପ୍ରକାଶ ପାଇଁ ଆଶା କରାଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଅପରପକ୍ଷେ ଚଳିତ ବର୍ଷ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ଶିକ୍ଷାକୁ ନେଇ ବିଭାଗ ଗୁରୁତର ସହ ବିଚାର କରୁଥିବା ମନ୍ତ୍ରୀ କହିଛନ୍ତି।
ଆସନ୍ତା 17ରୁ ୟୁଟ୍ୟୁବରେ ନବମ ଓ ଦଶମ ପିଲାଙ୍କୁ ଶିକ୍ଷା ଦିଆଯିବ। ଦିନ 10:30ରୁ ଅପରାହ୍ନ 1 ମଧ୍ୟରେ ପାଠପଢ଼ା ହେବ। ସବୁ ଜିଲ୍ଲାର ଡିଓମାନଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ରହିଛି। ଏନେଇ ସବୁ ଜିଲ୍ଲାର ଡିଓଙ୍କ ସହ 18 ତାରିଖରେ ବୈଠକ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ମାଟ୍ରିକ ଖାତା କଥା ଆମେ ଆଶା କରୁଛୁ, ଯାହା କଥା ଦିଆହେଇଥିଲା ଜୁନ୍ ଶେଷ ଭିତରେ ପରୀକ୍ଷା ଫଳ ବାହାରିବା ସମ୍ପର୍କରେ ଆମେ ସେ ପ୍ରୟାସ ଜାରି ରଖିଛୁ। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମେ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାରେ ସାମର୍ଥ୍ୟ ରହିବ ବୋଲି ଏବଂ ସମ୍ଭାବନା ରହିଛି।
ନା ସ୍କୁଲ ନା ପରୀକ୍ଷା, କରୋନା ପାଇଁ ପାଖାପାଖି ଦେଢ଼ ବର୍ଷ ହେବ ଅନିଶ୍ଚିତତାରେ ଭବିଷ୍ୟତ। ଓଡ଼ିଶା ଭଳି ରାଜ୍ୟର ଅଧିକାଂଶ ଉପାନ୍ତ ଅନୁନ୍ନତ ଅଞ୍ଚଳରେ ଅନଲାଇନ୍ ଶିକ୍ଷା ତ ସ୍ୱପ୍ନ ଭଳି। ଏଭଳି ସ୍ଥିତିରେ ଏବର୍ଷ କ'ଣ ହେବ ପିଲାଙ୍କ ଭାଗ୍ୟ? ଦ୍ୱିତୀୟ ଲହରର କୋପ କମୁଥିବାରୁ ଆଗକୁ ସ୍ୱାଭାବିକ ହେବ କି ସ୍କୁଲ ଶିକ୍ଷା? ତେବେ ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ବିଶେଷଜ୍ଞଙ୍କ ମତକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର। ତେଣୁ ଏବେ ପ୍ରଶ୍ନ ଉଠୁଛି, ଏବର୍ଷ ସ୍କୁଲ କ୍ଲାସରୁମ୍ରେ ପାଠପଢ଼ା ହେବ ତ?
ଏବର୍ଷ ଖୋଲିବ ତ ସ୍କୁଲ? ପିଲାଏ ମାଡ଼ିପାରିବେ ତ ସ୍କୁଲ କ୍ୟାମ୍ପସ୍? ପ୍ରାୟ ଦେଢ଼ ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ ଶିକ୍ଷାରୁ ବଞ୍ଚିତ କରିଛି ମହାମାରୀ କରୋନା। ବିଳମ୍ବରେ ଚାଲିଛି ଚଳିତ ଶିକ୍ଷାବର୍ଷ। ହେଲେ ଗତ ବର୍ଷର ସ୍ଥିତି ବର୍ତ୍ତମାନ ନାହିଁ। ଟିକା ଆସିଛି, ସଚେତନତା ବି ବଢ଼ିଛି। ସଂକ୍ରମଣ ଲଗାତାର ତଳମୁହାଁ ଗତିକୁ ଦେଖି ସ୍ଥିତି ଯଦିଓ ନିୟନ୍ତ୍ରଣକୁ ଆସିଲା ଭଳି ଲାଗୁଛି, ହେଲେ ସରକାରଙ୍କ ଦ୍ୱନ୍ଦ୍ୱ ବଢ଼ାଇଛି ତୃତୀୟ ଲହର ଆଶଙ୍କା। ଗୋଟିଏ ପଟେ ମହାମାରୀ, ଅନ୍ୟପଟେ ପିଲାଙ୍କ କ୍ୟାରିୟର। ଅନଲାଇନ୍ ଶିକ୍ଷା ଜାରି ରହିଥିଲେ ବି ଏହା ଅନେକାଂଶରେ, ବିଶେଷ କରି ଉପାନ୍ତ ଓ ପଛୁଆ ଅଞ୍ଚଳରେ ତ ଏକଦମ ଫେଲ୍। ଏଭଳି ସ୍ଥିତିରେ ଚଳିତ ବର୍ଷ ସରକାର ସ୍କୁଲ ଖୋଲିବାକୁ କ୍ୟାଲକୁଲେଟିଭ୍ ରିସ୍କ ନେବେ ନା ଗତ ବର୍ଷ ଭଳି ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ ଦେବେ, ତାକୁ ନେଇ ଚର୍ଚ୍ଚା। ତେବେ ମନ୍ତ୍ରୀ କହିଛନ୍ତି, ଏବେଠୁ କିଛି କହିହେବନି।
ଯେହେତୁ ଥାର୍ଡ ୱେଭ୍ କଥା କୁହାଯାଉଛି ଏବଂ ପିଲାମାନଙ୍କ ପାଇଁ ବିପଦ କଥାଟାକୁ କୁହାଯାଉଛି, କ'ଣ ସ୍ଥିତି ଆସୁଛି ସେ ସ୍ଥିତି ସମ୍ପର୍କରେ ଅବଲୋକନ କଲା ପରେ, ତାକୁ ସମୀକ୍ଷା କଲା ପରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ, ଯାହା ନିର୍ଦ୍ଦେଶ କ୍ରମେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ। ଏ ସମ୍ପର୍କରେ ବର୍ତ୍ତମାନ କେବେ ଖୋଲିବା ଆରମ୍ଭ କରିବା ଏ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେବନି।
ପିଲାମାନେ ଏବେ ଯେଉଁ କରୋନା ସମୟରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି, ଆଉ ତାକୁ ଧ୍ୟାନରେ ରଖିକରି ତାଙ୍କର କଣ୍ଟିନ୍ୟୁଅସ୍ ଯେମିତି ପଢ଼ା ହେଇପାରିବ, ଅଫଲାଇନରେ ପଢ଼ା ହେଇପାରିବ, ତା ପାଇଁ ଚିନ୍ତା କରିବା କଥା।
ସେପଟେ ଶିଶୁଙ୍କ ପାଇଁ ଟିକା ଏବେ ବି ପରୀକ୍ଷଣ ସ୍ତରରେ। ଟିକା ଆସିଲେ 2ରୁ 18 ବର୍ଷ ବୟସ୍କଙ୍କୁ ମିଳିବ। ବିଶେଷଜ୍ଞଙ୍କ ମତରେ ଭାରତରେ ଟ୍ରାଏଲ୍ ସଫଳ ହେଲେ 2ରୁ 3 ମାସ ଭିତରେ ଶିଶୁଙ୍କ ପାଇଁ ଟିକା ଉପଲବ୍ଧ ହୋଇପାରିବ। ହେଲେ ଶିଶୁଙ୍କ ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଆହୁରି ପ୍ରାୟ 6 ମାସ ସମୟ ଲାଗିଯିବ। ଏଭଳି ସ୍ଥଳେ ଛାତ୍ରଛାତ୍ରୀଙ୍କ ମତ ପର୍ଯ୍ୟାୟକ୍ରମେ ଅଧିକ ସେକ୍ସନ କରି ସ୍କୁଲ ଖୋଲାଯାଉ। କିନ୍ତୁ ଅଭିଭାବକକୁ ଖାଇ ଗୋଡ଼ାଉଛି ସଂକ୍ରମଣ ଡର।
ଫେଜ୍ 3 ଟ୍ରାଏଲ୍ରେ ଅଲରେଡ଼ି ସେଇଟା ଷ୍ଟଡି ଷ୍ଟାର୍ଟ ହେଇଛି ଏମ୍ସରେ, ଯେଉଁଟାକି ତିନିଟା ଏଜ୍ ଗ୍ରୁପ୍ରେ ଛୁଆମାନଙ୍କର ଟ୍ରାଏଲ୍ ହେବ। ଏଇଟା ଯଦି ଏଷ୍ଟାବ୍ଲିଶ୍ କରାହେଲା ଯେ ହଁ, ଛୁଆଙ୍କ କ୍ଷେତ୍ରରେ ଏ ଭ୍ୟାକ୍ସିନ୍ଟା ସେଫ୍ ଆଉ ଏଫେକ୍ଟିଭ୍, ତାହେଲେ ଆଉ 2-3 ମାସ ଭିତରେ ଆଶା କରାଯାଉଛି ଯେ ଭ୍ୟାକ୍ସିନ୍ଟା ଇଣ୍ଡିଆରେ ଲଞ୍ଚ କରିହେବ।
2 ବର୍ଷ ହେଲା ଖୋଲିନି। ଏବେ ସେକେଣ୍ଡ ଲହର ପରେ ଥାର୍ଡ଼ ଲହର ଆସିବ। ଦେଟୁ ସରକାର କହୁଛନ୍ତି ଯେ ଯେହେତୁ ପିଲାମାନଙ୍କୁ ବହୁତ ଏଫେକ୍ଟ କରିବ, ସେଥିପାଇଁ ଆମେ ବି ଚିନ୍ତିତ। ସେଥିପାଇଁ ସରକାର ଥାର୍ଡ଼ ଏଫେକ୍ଟର କ'ଣ ସିଚୁଏସନ୍ ଦେଖି ସେ ଡିସିସନ୍ ନେବା ଦରକାର।
ଅନଲାଇନ୍ କ୍ଲାସ୍ ଦ୍ୱାରା ଆମେ କିଛି ଡାଉଟ୍କୁ ବୁଝିପାରୁନାହୁଁ। ଆଉ ଯେମିତି କ୍ଲାସ୍ରେ ଆମେ ସାମ୍ନାସାମ୍ନି ବସିକି ପ୍ରଶ୍ନ ପଚାରି ପାରୁଛେ। ସରକାରଙ୍କ ନିୟମ ଅନୁସାରେ ସ୍କୁଲ ଖୋଲିବା ଉଚିତ, କିନ୍ତୁ କିଛି କିଛି ଛୁଆମାନଙ୍କୁ ନେଇ, ଅଳ୍ପ ଅଳ୍ପ ଛୁଆମାନଙ୍କୁ ନେଇକି ଘଣ୍ଟା 2 ଘଣ୍ଟା ମଧ୍ୟରେ କ୍ଲାସ୍ ସରିବା ଉଚିତ।
ଗତ ଶିକ୍ଷାବର୍ଷରେ ମହାମାରୀ ପାଇଁ 30% କୋର୍ସ କାଟଛାଟ ହେଲା। ଅନଲାଇନରେ 70% କୋର୍ସ କଭର ହେଲେ ବି ଦ୍ୱିତୀୟ ଲହର ଆସିଯିବାରୁ ପରୀକ୍ଷା ବି ହୋଇପାରିଲାନି। ଆଉ ଏ ବର୍ଷ ବି ସବୁକିଛି ଅନିଶ୍ଚିତତା ଭିତରେ। ଏଭଳି ସ୍ଥିତିରେ ପିଲାଏ ଆଗକୁ କେମିତି ବଢ଼ିବେ ଆଉ ଭବିଷ୍ୟତ ଗଢ଼ିବେ, ତାହା ହିଁ ବଡ଼ ପ୍ରଶ୍ନ। ଜୟପୁରରୁ ଟି ଗୌରୀଶଙ୍କର, ସୋରରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କଟକରୁ ନକଲି କରୋନା ଔଷଧ ଜବତ ପରେ ଏବେ ସାରା ରାଜ୍ୟରେ ତନାଘନା। ଅନ୍ୟ ଜିଲ୍ଲାଗୁଡ଼ିକରେ ଏବେ ଯାଞ୍ଚ ଆରମ୍ଭ ହୋଇଛି। ଅଭିଯୋଗ ଥିବା କିଛି ମେଡିକାଲ ଷ୍ଟୋରରେ ଖୋଳତାଡ଼ କରିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଟିମ୍। କଟକ ଲିଙ୍କରେ ଆଜି ବଲାଙ୍ଗୀରରେ ବି ଚଢ଼ାଉ ହୋଇଛି। ସହରର ସୁଦପଡ଼ା ସ୍ଥିତ ଏକ ଫାର୍ମାସ୍ୟୁଟିକାଲରେ ଚଢ଼ାଉ କରାଯାଇ ବହୁ ଔଷଧ ଜବତ ହୋଇଛି। ଅପରପକ୍ଷେ ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବନି, ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କଟକରୁ ନକଲି କରୋନା ଔଷଧ ଜବତ ପରେ ସେସବୁକୁ ସେଣ୍ଟ୍ରାଲ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି। ପୁରା ମାମଲାରେ ଏବେ ତଦନ୍ତ ହେଉଥିବା ଦୋହରାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଗତକାଲି କଟକର ଏକ ଔଷଧ ଦୋକାନରୁ ବହୁ ପରିମାଣର ନକଲି ଫାଭିପିରାଭିର ସମେତ ଅନ୍ୟ ଔଷଧ ଜବତ ହୋଇଥିଲା।
ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୁହାଯାଇଛି ଡିପାର୍ଟମେଣ୍ଟ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ମଧ୍ୟ ସବୁ ଜାଗାରେ ସେମାନେ ଯାଞ୍ଚ କରନ୍ତୁ, ଯିଏ ବି ନକଲି ଔଷଧ କାରବାରରେ ଲିପ୍ତ ଥିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧାନ କିଣାରେ ଚାଷୀଙ୍କ ଟୋକନ ସମସ୍ୟାକୁ ମାନିଲେ ଖୋଦ୍ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁଶାନ୍ତ ସିଂ। ଟୋକନ ବ୍ୟବସ୍ଥାରେ ତ୍ରୁଟି ରହିଥିବାରୁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ। ମନ୍ତ୍ରୀ କହିଛନ୍ତି, କିଛିଦିନ ପୂର୍ବରୁ ଟୋକନ ସମସ୍ୟାକୁ ନେଇ ସଚିବଙ୍କ ସହ ଆଲୋଚନା ହୋଇଥିଲା। ହେଲେ ଏବେ ପୁଣି ଥରେ ଟୋକନକୁ ନେଇ ଚାଷୀ ହଇରାଣ ହେଉଛନ୍ତି। ତେଣୁ ଟୋକନ ଅବଧିକୁ ଆଉ ମାସେ ବଢ଼ାଇ ଦିଆଯାଉ। ଟୋକନର ଅବଧି ସରିଯିବା ଯୋଗୁଁ କେତେକ ଚାଷୀ ଧାନ ବିକି ପାରୁନାହାନ୍ତି। ଧାନ ଅମଳ ଓ ଟୋକନ ଜେନେରେଟ୍ ହେବା ମଧ୍ୟରେ ଏହି ସମସ୍ୟା ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ଟୋକନକୁ ନେଇ ଚାଷୀ ହଇରାଣ ହେଉଥିବା ବେଳେ ଟନ୍ ଟନ୍ ଧାନ ମଣ୍ଡିରେ ପକାଇ ବିକ୍ରି ଅପେକ୍ଷାରେ ଅଛନ୍ତି ବହୁ ସଂଖ୍ୟାରେ ଚାଷୀ।
ପ୍ରତିନିଧିମାନଙ୍କର ଆମର ନିଶ୍ଚିତ ହିସାବରେ ଦାୟିତ୍ୱ ଯେ ଚାଷୀମାନଙ୍କର ଯେନ୍ଟା ବି ସମସ୍ୟା ହେଉଛି, ମଝିରେ 2 କୁଇଣ୍ଟାଲ 4 କୁଇଣ୍ଟାଲ ବି ପଲାଇଥିଲା ଭୁଲ ଭାଲ ହେଇକିରି, ସେଟାକେ ଯାଇକିରି ଆମର ମାନେ ସେକ୍ରେଟାରୀ ଲେଭେଲରେ ଗୋଟେ ହାଇ ଲେଭେଲ ମିଟିଂ ଡାକିକିରି ସେଟା 90% ଲୋକଙ୍କର ସେଟା ସମାଧାନ ହେଲା। କିନ୍ତୁ ତଥାପି ବି କିଛି ଲୋକର ଟୋକନରେ ଭୁଲ ଅଛି। ମୁଇଁ ବହୁତ ଜାଗାରେ ଆଗ ପଛରେ ଧାନ ହେଉଛି, କେନ କିଏ ଅମଲ କରିছে, କିଏ ଅମଲ କରି ନାଇଁ ପାରି, ଏନ୍ତା ଅସୁବିଧା ଯେହେତୁ ହେଉଛି।
ଦିଲ୍ଲୀରେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଅନଲକ୍ 2। ଗତ ସପ୍ତାହରେ ଥିବା ଅଡ୍ ଇଭିନ୍ ବ୍ୟବସ୍ଥାକୁ କୋହଳ କରାଯାଇଛି। ଏଣିକି ଆସନ୍ତାକାଲିଠୁ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା ରହିବ। ରାସ୍ତାକଡ଼ରେ ଉଠା ଦୋକାନୀଙ୍କଠୁ ଆରମ୍ଭ କରି ବଡ଼ ମାର୍କେଟ କମ୍ପ୍ଲେକ୍ସ ଖୋଲିବ। ରେସ୍ତୋରାଁ ବି 50% ଗ୍ରାହକରେ ଚାଲିବ। ସେଲୁନ୍ ଖୋଲିବ, କିନ୍ତୁ ସ୍ପା ଏବେ ପାଇଁ ବନ୍ଦ ରହିବ। ଧର୍ମାନୁଷ୍ଠାନ ଖୋଲା ରହିବ, କିନ୍ତୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ରହିଛି। ପୂର୍ବଭଳି ସ୍କୁଲ, କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସାମାଜିକ, ରାଜନୈତିକ, କ୍ରୀଡ଼ା ଓ ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଲୋକମାନେ ଏକାଠି ହେବା ଉପରେ କଟକଣା ଆଗ ଭଳି ଜାରି ରହିବ। ଏହି କୋହଳ ନିୟମ ସପ୍ତାହକ ପାଇଁ ପରୀକ୍ଷାମୂଳକ ଭାବେ ଲାଗୁ କରାଯାଇଛି। ପରିସ୍ଥିତିକୁ ଦେଖି ଆଗାମୀ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି।
बहुत अच्छी खबर है, क्योंकि कल से अगर डाइनिंग 50% स्टार्ट होती है तो हमने भी यहाँ अपना पूरा अरेंजमेंट कर रखा है। सोशल डिस्टेंसिंग का पूरा हम भी ख्याल रखेंगे। पूरा रेस्टोरेंट फुल्ली सैनिटाइज होगा।
ये एक हफ्ता हम लोग देखेंगे मार्केट्स और रेस्टोरेंट्स का। एक हफ्ते में अगर केसेस बढ़ते नहीं हैं तो इसको चालू रखेंगे, लेकिन अगर हमें लगता है कि दिल्ली में कोरोना के केसेस बढ़ने लग गए फिर से, तो हमें इस पर फिर से रिस्ट्रिक्शन और सख्त करनी पड़ेगी।
କରୋନା ଟିକାର ଉଭୟ ଡୋଜ୍ ନେବା ପରେ ଶରୀରରେ ସୃଷ୍ଟି ହେଉଛି କି ଚୁମ୍ବକୀୟ ଶକ୍ତି? ଏଭଳି ଘଟଣା ଏବେ ଦେଶବ୍ୟାପୀ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ବି ସମାନ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ନେଇ ଏବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ବି ଉଙ୍କି ମାରୁଛି। ତେବେ କିଛି ଚିକିତ୍ସା ବିଜ୍ଞାନୀ, ସରକାର ଏବଂ ବିଭିନ୍ନ ସଂସ୍ଥା ଲୋକଙ୍କଠାରେ ଥିବା ଏ ଧାରଣାକୁ ସମ୍ପୂର୍ଣ୍ଣ ଅମୂଳକ ବୋଲି କହିବା ସତ୍ତ୍ୱେ ବି ସାମାଜିକ ଗଣମାଧ୍ୟମରେ ଟ୍ରେଣ୍ଡ ସାଜିଛି ଏଭଳି ଖବର।
କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଲେ ଦେହରେ ସୃଷ୍ଟି ହେଉଛି କି ଚୁମ୍ବକୀୟ ଶକ୍ତି? ଷ୍ଟିଲ୍ ଚାମଚ, କଏନ୍, ଛୁରୀ ଓ ସ୍କ୍ରୁଡ୍ରାଇଭର ଭଳି ଧାତବ ପଦାର୍ଥକୁ ଚୁମ୍ବକ ଭଳି ଭିଡ଼ି ଧରୁଛି କି ମଣିଷ ଶରୀର? ଗଲା କିଛିଦିନ ଧରି ଦେଶର ବିଭିନ୍ନ ସ୍ଥାନରେ ଭାଇରାଲ ହେଉଛି ଏଭଳି ଭିଡିଓ। ମହାରାଷ୍ଟ୍ର ନାସିକରେ ଜଣେ ବ୍ୟକ୍ତି ନିଜ ଦେହରେ ବିଭିନ୍ନ ଧାତବ ସାମଗ୍ରୀ ଲଗାଇ କୋଭିଡ ଟିକା ନେବା ପରେ ଏମିତି ହେଉଥିବା ଦାବି କରିବା ପରଠୁ ପୁରା ଦେଶରେ ଭାଇରାଲ ହୋଇଛି ଏକାଧିକ ଭିଡିଓ। ଏ ଟ୍ରେଣ୍ଡ ଏବେ ଓଡ଼ିଶାରେ ବି ପହଞ୍ଚିଛି। ସୋସିଆଲ ମିଡିଆରେ ଏଭଳି ଗଣ୍ଡା ଗଣ୍ଡା ଭିଡିଓ ଘୁରି ବୁଲୁଥିବା ବେଳେ କୌତୂହଳବଶତଃ ଆମ ରାଜ୍ୟରେ ବି ଅନେକ ଲୋକ ଏହାର ସତ୍ୟତା ଯାଞ୍ଚ କରିବାକୁ ପଛାଇ ନାହାନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ସମାନ ଧରଣର ଏକାଧିକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଟିଭିରେ ଦେଖିଲି ମହାରାଷ୍ଟ୍ର ନା କେଉଁଠୁ ଗୋଟେ ଲୋକଟେ ତା ଦେହରେ ଚୁମ୍ବକୀୟ ଶକ୍ତି ଅଛି ବୋଲି ସେ ଲଗେଇଥିଲା, ମାନେ ଭ୍ୟାକ୍ସିନ୍ ନେଇଥିଲା। ଯେମିତି ଲାଗିଲା ଯେମିତି ମୁଁ ଭାବିଲି ମୁଁ ମଧ୍ୟ ତ ଡବଲ୍ ଭ୍ୟାକ୍ସିନ୍ ନେଇଛି, ଦେଖିବି ବୋଲି ଭାବିଲି। ଦେଖିଲା ପରେ ମୁଁ କାଲି ସନ୍ଧ୍ୟାବେଳେ ଲଗେଇଲି, ଲାଗିଲା। ଆଜି ସକାଳେ ଲଗେଇଲି, ଲାଗିଲା।
କେବଳ ମୋ ଦେହରେ ତ ଆପଣଙ୍କ ଆଗରେ ଜେଟ୍ ଲଗେଇଲା ବେଳକୁ ଲାଗିଯାଉଛି। ମୁଁ ତ ଯାହା ଆପଣଙ୍କ ଇଏ କରୁଛି, ମୁଁ ତଥାପି ଭାବୁଛି ମୁଁ ଏହା ବୋଧେ ମୋ ଦେହର ବାହାରୁଛି ବୋଧେ ଝାଳ ଅଂଶ, ତଥାପି ମୁଁ ତ ଇଏ କରିପାରୁନି ନା।
କୋଭିଡ ଭ୍ୟାକ୍ସିନ୍ ନେବା ପରେ ଦେହରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହେବା ଧାରଣାକୁ ସମ୍ପୂର୍ଣ୍ଣ ଅମୂଳକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏପରିକି ନିକଟରେ ଆମେରିକାର Center for Disease Control and Prevention ବା CDC ଏହା ମିଛ ବୋଲି ସ୍ପଷ୍ଟୀକରଣ ରଖିସାରିଛି। ନିକଟରେ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ PIB ମଧ୍ୟ ଏହାର ସତ୍ୟତା ପରଖିବା ପରେ ଏ ଘଟଣାକୁ ସମ୍ପୂର୍ଣ୍ଣ ଭ୍ରାନ୍ତ ବୋଲି ଦର୍ଶାଇବା ସହିତ ଟିକା ସମ୍ପୂର୍ଣ୍ଣ ନିରାପଦ ବୋଲି କହିଛି। ତେଣୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଭଳି ଦୃଶ୍ୟ କରୋନା ଟିକାର ବିଶ୍ୱସନୀୟତା ବିରୋଧରେ ଗୁଜବକୁ ବଳ ଯୋଗାଉଥିବା କୁହାଯାଉଛି।
ବିଜ୍ଞାନ ସମ୍ମତ ନୁହେଁ ଏବଂ ଏହା ଏକ ଗୁଜବ। ସାଇନ୍ସ ବା କୌଣସି ମାନେ ଆଜି ପର୍ଯ୍ୟନ୍ତ ଦେଖାଯାଇନି କାହା ଦେହରେ ଏମିତି ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହେବାର। ତ ଟୋଟାଲି ଏଇଟା ଏକ ଗୁଜବ। ଏହାକୁ ମୋର ଜନସାଧାରଣମାନଙ୍କୁ ରିକ୍ୱେଷ୍ଟ, ଏହାକୁ ଆଦୌ ଗ୍ରହଣ କରିବା କଥା ନୁହେଁ।
ଧାତବ ପଦାର୍ଥକୁ ଶରୀର ଆକର୍ଷଣ କରିବା ପଛରେ କିଛି ବିଜ୍ଞାନସମ୍ମତ କାରଣ ରହିଛି ନା ଟିକା ବିରୋଧରେ ନକାରାତ୍ମକ ସନ୍ଦେଶ ସୃଷ୍ଟି ପାଇଁ କିଛି ଲୋକ ଗୁଜବରେ ମାତି ଏଭଳି ଟ୍ରିକ୍ ଆପଣାଉଛନ୍ତି? ସୋସିଆଲ ମିଡିଆରେ ଏ ଦୃଶ୍ୟ ବହୁଳ ଭାବେ ଟ୍ରେଣ୍ଡ ହେଉଥିବାରୁ କିଛି ଲୋକ କୌତୂହଳ ବଶତଃ ଏ ଧାରଣାକୁ ନିଜଠାରେ ପ୍ରୟୋଗ କରି ଶସ୍ତା ଲୋକପ୍ରିୟତା ହାସଲ କରୁନାହାନ୍ତି ତ? Bureau report, ଓଟିଭି।
ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ରାଜ୍ୟକୁ ଆଚ୍ଛାଦିତ କରିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ରହିଛି। ଏହା ଆସନ୍ତା 2ରୁ 3 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଏବଂ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଏନେଇ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ସକାଳ 8:30 ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 14 ତାରିଖ ସକାଳ 8:30ରୁ 15 ତାରିଖ ସକାଳ 8:30 ସୁଦ୍ଧା ରାଜ୍ୟର 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
10 ତାରିଖରେ ମୌସୁମୀ ଛୁଇଁଥିବା ଓଡ଼ିଶାକୁ ଆଜି 13 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଛୁଇଁ ଯାଇଛି। ଆମର ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ଥିଲା, ତାହା ମଧ୍ୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଓଡ଼ିଶା ତଥା ପଶ୍ଚିମବଙ୍ଗ ଉପକୂଳରେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି। ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମେ ଦେଖିବା ପାଖାପାଖି 8 ଜିଲ୍ଲାକୁ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ପାର୍କିଂ ଲଟ୍ର ସିମେଣ୍ଟ ଢାଙ୍କୁଣୀ ଭାସିଯିବାରୁ କୂଅ ଭିତରକୁ ଖସିପଡ଼ିଲା କାର୍। ଆଜି ମୁମ୍ବାଇର ଘଟକପର ଅଞ୍ଚଳରେ ଦେଖିବାକୁ ମିଳିଛି ଏ ଅଭାବନୀୟ ଦୃଶ୍ୟ। ୱେଷ୍ଟକାମ୍ ଲେନ୍ ରାମନିବାସ ସୋସାଇଟିରେ ଏକ କାର୍ ପାର୍କିଂ ହୋଇଥିଲା। ତେବେ ମୁମ୍ବାଇରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ବର୍ଷା ପ୍ରଭାବରେ ଏହି କୂଅ ଉପରେ ଥିବା ସିମେଣ୍ଟ ଢାଙ୍କୁଣୀ ତଳୁ ମାଟି ଖସିଯିବାରୁ ଏହା ତଳକୁ ଖସି ପଡ଼ିଥିଲା। ପରେ କାର୍ଟି ମଧ୍ୟ ଆପେ ଆପେ ଗଭୀର କୂଅ ଭିତରକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିବା ପରେ ବିଏମ୍ସି କର୍ତ୍ତୃପକ୍ଷ ପମ୍ପ ଲଗାଇ କୂଅରୁ ପାଣି ଖାଲି କରିଥିଲେ। ଏ ଘଟଣାରେ କେହି ମୃତାହତ ହୋଇନାହାନ୍ତି। ମୁମ୍ବାଇରେ ଗତ 11 ତାରିଖରୁ ମୌସୁମୀ ବର୍ଷା ଲାଗି ରହିଛି। ସହରରେ ଆସନ୍ତା 15 ତାରିଖ ଯାଏଁ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବରକୁ ଆସିବା। ରାତି ପାହିଲେ ପହିଲି ରଜ, ଆଜି ଥିଲା ସଜବାଜ। ହେଲେ ଗତ ବର୍ଷ ଭଳି ଏ ବର୍ଷ ବି ନା ମାଳମାଳ ଦୋଳି ଏକାଠି ଝୁଲି ପାରିଛି, ନା ସାଙ୍ଗସାଥୀଙ୍କ ସହ ପୁଚି ଖେଳ ଜମିଛି। ଉପକୂଳ ଓଡ଼ିଶାର ଗଣପର୍ବକୁ ଏଥର ବି ଫିକା କରିଦେଇଛି କରୋନା। ତେବେ ଆଡମ୍ବର ସହକାରେ ନହେଲେ ବି କୋଭିଡ କଟକଣା ସହ ଘରେ ରହି ଯଥାସମ୍ଭବ ଖୁସି ମନାଇବାକୁ ଚେଷ୍ଟା କରିଛନ୍ତି କୁଆଁରୀମାନେ। ସେପଟେ ରଜ ମୌଜ ଯେମିତି ପୁରା ପାଣିଚିଆ ହୋଇନଯାଉ, ସେଥିପାଇଁ କେଉଁଠି ଅନଲାଇନରେ ପାନ ବିକ୍ରି ହେଉଛି ତ ଆଉ କେଉଁଠି ବୁଲୁଛି ପିଠା ଅନହୁଇଲ୍। ହାତରେ ମେହେନ୍ଦି, ପାଦରେ ଅଳତା ଆଉ ମୁହଁରେ କୁଙ୍କୁମ ଲାଗିଛି ସତ, ହେଲେ ମନରେ ସେତେଟା ସରାଗ ନାହିଁ। ଗାଁ ଯାକର ଝିଅ ଏକାଠି ହୋଇ ଦୋଳି ଝୁଲିବାରେ, ପୁଚି ଖେଳିବାରେ ଯେଉଁ ମଜା, ସିଏ ଘର ଭିତରେ କାହିଁ? ତଥାପି ମନ ବା ମାନିବ କେମିତି? ରଜ ପରା ବରଷକେ ଥରେ ଆସିଛି। ତେଣୁ ଆଜିର ସଜବାଜକୁ ଜମାରୁ ହାତଛଡ଼ା କରିନାହାନ୍ତି କୁଆଁରୀମାନେ। ସକାଳୁ ହଳଦୀ ଲଗାଇ ଗାଧୋଇବା ସହ ଏକାଠି ସଜ ହୋଇଛନ୍ତି। କରୋନା ସତର୍କତା ସହ ଯେତିକି ସମ୍ଭବ ଖୁସି ମନାଇବାକୁ ଚେଷ୍ଟା କରିଛନ୍ତି। ପରମ୍ପରା ବଜାୟ ରଖିବା ପାଇଁ କେହି କେହି ଘରେ ତ ଆଉ କିଏ ବାରିପଟେ ଛୋଟମୋଟ ଦୋଳି ବି ଟାଙ୍ଗି ସାରିଲେଣି। ଦୋଳି କଟମଟ କଲାଣି, ରଜ ଗୀତ ବି ଶୁଭିଲାଣି।
ରଜ ସେଲିବ୍ରେସନ୍ କରି ପୁରା ଫୁଲ୍ ମାନେ ଏନ୍ଜୟ କରିକି ମୁଁ ଦୋଳି ଖେଳିବି, ପାନ ଖାଇବି ଏବଂ ସଜବାଜ ହେଇକି ବୁଲିବି ଆଉ ପୋଡ଼ପିଠା ବି ଖାଇବି ନିଶ୍ଚୟ।
ଆଉ ପ୍ଲାନିଂ କ'ଣ, ଏଥର ଖାଲି ଗୋଟେ ଗୋଟେ କୋଉଠି ଦୋଳି ଲାଗିଛି, କୋଉଠି ତ ଦୋଳି ଲାଗିନି। କୁଣିଆ ବି କେହି ଆସୁନାହାନ୍ତି କୋଭିଡ଼ ସକାଶେ।
କାଲି ଆମେ ଘରେ ରହିକି ପାଳିବୁ, କାହିଁକିନା ବର୍ତ୍ତମାନ ଏବେ କୋରୋନା ଚାଲିଛି। ସେଥିପାଇଁ ମୁଁ ମୋ ସବୁ ସାଙ୍ଗମାନଙ୍କୁ ଅନୁରୋଧ କରୁଛି କି ସେମାନେ ଘରେ ରହିକି ପାଳନ କରନ୍ତୁ।
ଆମେ ଭାବିଥିଲୁ କି ଆର ବର୍ଷ ଅପେକ୍ଷା ଏଇ ବର୍ଷ ଯାହା କୋଭିଡ଼ କରୋନା ପଳେଇବ, ଆମେ ଭଲସେ ବାହାରେ ହିଁ ମସ୍ତି କରିବୁ। ବଟ୍ ଏଇ ବର୍ଷ ବି ସେଇ କୋଭିଡ଼ ରହିଲା, ଆମେ ଘରେ ହିଁ ସେଲିବ୍ରେଟ୍ କରୁଛୁ। ଯାହା ଯେତିକି ସାଙ୍ଗସାଥିମାନଙ୍କ ଭିତରେ ଘରେ ହିଁ ସଜବାଜ ହେଇ ଘରେ ହିଁ ସେଲିବ୍ରେଟ୍ କରୁଛୁ।
ଏବର୍ଷ ରଜରେ ଏକାଠି ଦୋଳି ଓ ପୁଚିର ସୁଖ ସିନା ମିଳିବନି, ହେଲେ ଅନଲାଇନ୍ ଅର୍ଡର କଲେ ପାଟିରେ ବାଜିପାରିବ ପାନ ସୁଆଦ। ସେ ଫାୟାର ବ୍ରାଣ୍ଡ ପାନ ହେଉ କି ନବରତ୍ନ ଅବା ରଜ ସ୍ପେଶାଲ, ଅନଲାଇନରେ ବିଭିନ୍ନ କିସମର ପାନ ବିକିବାକୁ ଅଣ୍ଟା ଭିଡ଼ିଛନ୍ତି ବହୁ ଦୋକାନୀ। ଇଏ ବାରିପଦାର ଫେମସ୍ ପପୁ ଭାଇ ପାନ ଦୋକାନ। ଚକୋଲେଟ୍, ଷ୍ଟ୍ରବେରୀ, ପାଇନାପୁଲ, ଆଇସ୍, ଦିଲଖୁସ, କେଶବ ସୁପାରୀ, ଯେଉଁ ପାନ ଅର୍ଡର ଆସିବ ଏଠୁ ହୋମ୍ ଡେଲିଭରି ହେବ। ଏପଟେ ଭୁବନେଶ୍ୱରରେ ବି ବିଭିନ୍ନ ଫୁଡ୍ ଡେଲିଭରି ସଂସ୍ଥା ଦ୍ୱାରା 132 ପ୍ରକାର ପାନ ଯୋଗାଇବାକୁ ପ୍ରସ୍ତୁତ ରହିଛି ବନାରସ ପାନ ଭଣ୍ଡାର। ଏପଟେ ଓଟିଡିସି କରିଛି ପିଠା ଅନଫୁଏଲ୍ ବ୍ୟବସ୍ଥା। ରଜ 3 ଦିନ ଭୁବନେଶ୍ୱର ସହରର ବିଭିନ୍ନ ଛକରେ ଅଟକିବ ଏହି ପିଠା ଗାଡ଼ି।
ଏଥର ତ ଲକଡାଉନ ପାଇଁ ବେପାର ପଟା ସବୁ ବନ୍ଦ। ଲୋକଙ୍କ ଡିମାଣ୍ଡ ରଜ ପାନ ଖାଇବା ପାଇଁ, ସେଥିପାଇଁ ଆମେ ଅନଲାଇନ୍ ବ୍ୟବସ୍ଥା କରିଛେ। ଆମକୁ ଫୋନ୍ କଲେ ବି ହୋମ୍ ଡେଲିଭରି ଆମେ ଦେଉଛେ।
ପୂର୍ବରୁ ତ ପ୍ରତିବର୍ଷ ରଜରେ କିଛି ନହେଲେ ମୋର 3 ଦିନରେ କମ୍ ସେ କମ୍ 15ରୁ 20 ହଜାର ପାନ ଯାଏ। ମାନେ ଯଦି ଆପ୍ରୋକ୍ସିମେଟଲି କହିବି 5 to 6 lakh business ହୁଏ। ଯେତିକି ଅଫଲାଇନ୍ ହେଉଥିଲା ଆଜ୍ଞା, ସେତିକି ଅନଲାଇନ୍ ହେବନି। ଫିର୍ ବି ଆମେ ଯେତିକି ଆମର କଷ୍ଟମର ଯାହାକୁ ପାନ ଖାଇବାକୁ ଇଚ୍ଛା ଅଛି, ତ ସେମାନେ ଅନଲାଇନ୍ କରିତେ, ତେଣୁ ଆମେ ଅନଲାଇନ୍ ବ୍ୟବସ୍ଥା କରୁଛୁ।
ପିଠା ଅନ୍ ହ୍ୱିଲ୍ ଇନିସିଏଟିଭ୍ ଗୋଟେ ଭୁବନେଶ୍ୱରରେ ଲଞ୍ଚ କରାହେଇଥିଲା ଲାଷ୍ଟ ବର୍ଷ, ଏ ବର୍ଷ ବି ସେଟା କଣ୍ଟିନ୍ୟୁ କରାହେଉଛି। କାହିଁକି ଲକଡାଉନ ସମୟରେ ଲୋକଙ୍କର ଉତ୍ସାହ, ମନୋଧୈର୍ଯ୍ୟ କାୟମ ରଖିବା ପାଇଁ ଆମେ ଭାବୁଛୁ ଏଭଳିଆ ଇନିସିଏଟିଭ୍ ନିହାତି ଆବଶ୍ୟକ।
କେବଳ କରୋନା କଟକଣା ନୁହେଁ, ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଥିବାରୁ ବର୍ଷା ବି ରଜ ମଉଜ ଧୋଇନେବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।